ଦେଖନ୍ତୁ, ଆଜି ତ 15 ଡେଜ୍ ହେଇଗଲାଣି, ବଟ୍ 13th ଡେରେ ଯେଉଁ ଇଭିନିଂରେ ମୁଁ ପାଲ ସବୁ ଧରିକି ଆସିଥିଲି। ବହୁତ ଜୋରସେ ବର୍ଷା ହେଉଥିଲା ଆଉ ସହି ନ ପାରିକି ଯେଉଁ କ'ଣ କହୁଛନ୍ତି, ଲେବର୍ସ ଯେଉଁ ଅଛନ୍ତି, ମୋ ପାଇଁ ପାଲ ଫାଲ ସବୁ ବାଉଁଶ ଫାଉଁଶ ରଖିକି ପୁରା ଭିଡ଼ା ଭିଡ଼ି କଲେ, ଶାଶୁଘର ପାଟିତୁଣ୍ଡ କଲେ। ଫିର୍ ବି ତାଙ୍କେ ଖାତିର ନ କରିକି ପବ୍ଲିକ୍ ଯିଏ ଥିଲେ ସମସ୍ତେ ପାଲ ଫାଲ ବାନ୍ଧିକି ମୋତେ ବର୍ଷାରୁ ରକ୍ଷା କଲେ। ଆଉ ଆଜି ତ ଦେଖୁଛନ୍ତି ଆପଣ, ଜୋରଦାର ଖରା ହେଉଛି। ଯେହେତୁ ଏ ପାଲ ଫାଲ ରହିବାଠୁ ଟିକେ ମୁଁ ମାନେ ଆରାମସେ ବସିକି ମୁଁ ନ୍ୟାୟ ପାଇଁ ଲଢ଼ି ପାରୁଛି। ଆଜ୍ଞା, ମୁଁ କହିବାକୁ ଚାହୁଁଥିଲି କି ଦେଖନ୍ତୁ, କାଲି ତ 15th August ଥିଲା। ଯେଉଁ 15th ଅଗଷ୍ଟରେ ଆମେ ପ୍ରମିଳା ମା ମୁଁ ମିଶିକି ଫ୍ଲାଗ୍ ହୋଷ୍ଟ କଲୁ। ଦେନ୍ କିଛି ମାନେ କଲେଜ ଷ୍ଟୁଡେଣ୍ଟ ଆସିଥିଲେ, ର୍ୟାଲି କରୁଥିଲେ, ତାଙ୍କ ସହିତ ମୋତେ ନ୍ୟାୟ ଦେବା ପାଇଁ ବି ତାଙ୍କେ କହିଥିଲେ। ଏ ଜିନିଷ ଏମିତି ହେଇଛି। ଆଉ ତ ଶାଶୁ ଗ୍ରହଣ କରନ୍ତୁ ନ କରନ୍ତୁ, ମୋତେ ସେଇଟାରେ କିଛି ମାନେ ଫର୍କ ପଡ଼ୁନି। ମୋତେ ଖାଲି ମୁଁ ଚାହୁଁଛି କି ମୋ ହଜବେଣ୍ଡ ଯିଏ ଅଛନ୍ତି ଦିନେଶ, ମୁଁ ତାଙ୍କୁକୁ ନ୍ୟାୟ ମାଗୁଛି, ଗୋଟେ ସ୍ତ୍ରୀର ଷ୍ଟାଟସ୍ ମାଗୁଛି, ମୋର ପୁଅର ଫାଦର ଷ୍ଟାଟସ୍ ମାଗୁଛି, ବାସ୍। କ'ଣ କହିଲେ ଏଗେନ୍ ପଚାର? ଭବିଷ୍ୟତ ମୁଁ କ'ଣ ଧ୍ୟାନ ଦେବି? ଏବେ ପର୍ଯ୍ୟନ୍ତ ତ ଯେହେତୁ ମୁଁ ଡିପେଣ୍ଡ ଅଛି କି ମୋ ହଜବେଣ୍ଡର କେମିତି ଷ୍ଟାଟସ୍ ଯଦି ନ ଗ୍ରହଣ କଲେ ସେଇଟା ତ କୋର୍ଟ ଅଛି, ଯାହା ଆପଣ ତ ଜାଣିଥିବେ ନା, ଯେହେତୁ ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଯାହା ଠିକ୍ ନିଷ୍ପତ୍ତି ଯାହା ମାନେ କୋର୍ଟ ଡିସାଇଡ଼୍ କରେ, ଯାହା ନେବେ ତାକୁ ଧରିକି ମୁଁ ଚଳିବି, କିଛି ପ୍ରୋବ୍ଲେମ୍ ନାହିଁ।
ନ କରିବେ, ଗ୍ରହଣ ନ